କାଲି ସରିଯାଇଛି ସାବିତ୍ରୀ ବ୍ରତ। ଏହି ବ୍ରତ ପ୍ରଥା ଅନୁସାରେ ସ୍ତ୍ରୀମାନେ ସ୍ୱାମୀମାନଙ୍କର ଆୟୁଷ କାମନା କରି ଯମରାଜ ନିକଟରୁ ନିଜର ସ୍ୱାମୀମାନଙ୍କର ଆୟୁଷ କାମନା କରି ପୂଜା ରଖିଥାନ୍ତି ଏବଂ ସ୍ୱାମୀମାନେ ମଧ୍ୟ ସ୍ତ୍ରୀମାନଙ୍କୁ ସେତିକି ସପୋର୍ଟ କରିଥାନ୍ତି ଏବଂ ଏହି ପୂଜାରେ ନିଜେ ମଧ୍ୟ ଉପସ୍ଥିତ ରହିଥାନ୍ତି। ଏଥିରୁ ବାଦ ପଡ଼ିନାହାନ୍ତି ଅଲିଉଡ଼ର ସୁପରଷ୍ଟାର ଏବଂ ଏବେକାର ହିଟ୍ ଗୀତରେ ନାଚି ରଙ୍ଗୋଲି ରଙ୍ଗୋଲି ସମସ୍ତଙ୍କ ମନରେ ଛାପ ଛାଡ଼ି ଯାଇଥିବା ଅର୍ଦ୍ଧେନ୍ଦୁ। ଆପଣ ତ ଜାଣିଥିବେ, ବିଗତ କିଛି ଦିନ ଥରେ ନବବିବାହିତ ଅର୍ଦ୍ଧେନ୍ଦୁ ପଲ୍ଲବୀଙ୍କୁ ବିବାହ କରିଥିଲେ ଏବଂ ପଲ୍ଲବୀ ହେଉଛନ୍ତି ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଝିଅ। ବିବାହ ପରେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା, କାହିଁକିନା ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପଲ୍ଲବୀ ସବୁବେଳ ପାଇଁ ଅର୍ଦ୍ଧେନ୍ଦୁଙ୍କର ଏବଂ ତାଙ୍କର ଫଟୋ ପୋଷ୍ଟ କରିଥିଲେ। ଏହି ବିତି ଯାଇଥିବା କାଲିର ସାବିତ୍ରୀ ବ୍ରତରେ ଏମିତି କିଛି ଘଟଣା ଘଟିଛି ଏବଂ ଅର୍ଦ୍ଧେନ୍ଦୁଙ୍କୁ ବି ଭଲ ଏବଂ ଅନେକ ଭଲ ପାଇବା ଦେଇଛନ୍ତି ସ୍ତ୍ରୀ ପଲ୍ଲବୀ। ହଁ, ଏମିତି କିଛି ଘଟଣା ଘଟିଛି, ଯେଉଁ ଘଟଣା ପାଇଁ ସ୍ତ୍ରୀ ପଲ୍ଲବୀ ଅର୍ଦ୍ଧେନ୍ଦୁଙ୍କୁ ଅନେକ ଅନେକ ଶୁଭେଚ୍ଛା ମଧ୍ୟ ଏବଂ ଶୁଭକାମନା ମଧ୍ୟ ଦେଇଛନ୍ତି। ସାବିତ୍ରୀ ବ୍ରତରେ ଉପହାର ସ୍ୱରୂପ ଅର୍ଦ୍ଧେନ୍ଦୁ ତାଙ୍କ ସ୍ତ୍ରୀ ପଲ୍ଲବୀକୁ ଦେଇଛନ୍ତି ଏଭଳି କିଛି ଉପହାର। ଉପହାରଟି ହେଉଛି ଏକ ମୋବାଇଲ। ହଁ, ଏକ ଆଣ୍ଡ୍ରଏଡ଼୍ ମୋବାଇଲ ଗିଫ୍ଟ କରିଛନ୍ତି ଅର୍ଦ୍ଧେନ୍ଦୁ ତାଙ୍କ ସ୍ତ୍ରୀ ପଲ୍ଲବୀକୁ। ଏହି ସାବିତ୍ରୀ ବ୍ରତ ଉପହାରରେ ସାବିତ୍ରୀର ସରପ୍ରାଇଜ୍ ଦେଇଛନ୍ତି ଅର୍ଦ୍ଧେନ୍ଦୁ ଏବଂ ଏକଥା ସୋସିଆଲ ମିଡ଼ିଆରେ ପଲ୍ଲବୀ ପୋଷ୍ଟ କରି କହିଛନ୍ତି ଯେ ସେ କେବେ ବି ଏକ୍ସପେକ୍ଟ କରିନଥିଲେ ଏଭଳି ଗିଫ୍ଟ ପାଇଁ ଏବଂ ହଠାତ୍ କରି ଏଭଳି ଗିଫ୍ଟ ଦେଖି ସେ ଅର୍ଦ୍ଧେନ୍ଦୁଙ୍କ ଉପରେ ବହୁତ ଖୁସି ମଧ୍ୟ ଅଛନ୍ତି ଏବଂ ସେ ସବୁଠାରୁ ବେଷ୍ଟ ହଜବେଣ୍ଡ ବୋଲି ମଧ୍ୟ ସେ ନିଜର ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରି ଲେଖିଛନ୍ତି ଏବଂ ସେ ଏଭଳି ଜୀବନସାଥୀ ପାଇ ନିଜକୁ ଗର୍ବିତ ଅନୁଭବ କରିଥିବା ସହିତ ନିଜ ସହିତ ଏଭଳି ସମୟ ସବୁବେଳ ପାଇଁ ଅର୍ଦ୍ଧେନ୍ଦୁ ବିତାନ୍ତୁ ବୋଲି ମଧ୍ୟ ପଲ୍ଲବୀ କହିଛନ୍ତି। କହିଛନ୍ତି ଯେ ସେ କିଛି ଦିନ ତଳେ ଡୋନେସନ୍ ଦେଇ, ମାନେ ଆର୍ଥିକ ସାହାଯ୍ୟ କରି ଲୋକମାନଙ୍କୁ ମୋତେ ଗର୍ବିତ କରିଥିଲେ, ଏବେ ସେ ମୋତେ ସରପ୍ରାଇଜ୍ ଦେଇ ପୁରା ଚକିତ କରିଦେଇଛନ୍ତି, ଯାହାକି ଦେଖଣୀୟ ଥିଲା। ତେବେ ବନ୍ଧୁଗଣ, ଆପଣ ତ ସାବିତ୍ରୀ ବ୍ରତ ପାଳନ କରିଥିବେ। ଯଦି ଆପଣ ସାବିତ୍ରୀ ବ୍ରତ ପାଳନ କରିଛନ୍ତି, ଆପଣଙ୍କର ସାବିତ୍ରୀ ବ୍ରତ କେମିତି ଗଲା ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଏହି ଯୋଡ଼ିଟି ଆପଣଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେଇ ଜଣାଇବେ। ଯଦି ଏହି ଯୋଡ଼ିଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଗୁଡ୍ ଏବଂ କ୍ୟୁଟ୍ କପୁଲ୍ ଲେଖି ଆମ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଆମକୁ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଗକୁ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ।